ଗେରୁଆ ରଙ୍ଗରେ ରଙ୍ଗୀନ ହେଲା ଅଯୋଧ୍ୟା। ଜୋର ଧରିଲା ରାମ ମନ୍ଦିର ନିର୍ମାଣ ପାଇଁ ଦାବି। ଏକାଠି ହେଲେ ହଜାର ହଜାର ଶିବ ସୈନିକ। ଅଶାନ୍ତ ହେଲା ପୁରା ସହର। କାଲି ଧର୍ମସଭା ପାଇଁ 2 ଲକ୍ଷରୁ ଅଧିକ କର୍ମୀ ଠୁଳ କରିବାକୁ ଆରଏସ୍ଏସ୍ ଏବଂ ଭିଏଚପିର ଯୋଜନା। ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁଙ୍କ ଉପରେ ପୁଣି ଆକ୍ରମଣ। ରାୟଗଡ଼ା କାଶୀପୁରରେ ସଭା କରୁଥିବା ବେଳେ ମୁହଁକୁ ମାଡ଼ ମାରିଲେ ଯୁବକ। ଫେସବୁକରେ ଭିଡିଓ ସେୟାର କଲେ ଖାରବେଳ। ବିଭିନ୍ନ ମହଲରେ ନିନ୍ଦା। ପାଖେଇ ଆସୁଛି ହକି ବିଶ୍ୱକପ୍, ବଢୁଛି ହୃତ୍ସ୍ପନ୍ଦନ। ଭୁବନେଶ୍ୱରରେ ପହଞ୍ଚୁଛନ୍ତି ବିଦେଶୀ ଖେଳାଳି। ହୋଟେଲରେ ଅଷ୍ଟ୍ରେଲିଆ ଖେଳାଳିଙ୍କ ପସନ୍ଦ ଗାର୍ଲିକ ନାନ୍ ଏବଂ କବାବ। ସେପଟେ ପାକିସ୍ତାନ ଖେଳାଳିଙ୍କ ସୁରକ୍ଷା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଦୁର୍ବଳ ହେଉଛି କୋଣାର୍କ ସ୍ଥିତି। ବିଶେଷଜ୍ଞଙ୍କ ଭୁଶୁଡ଼ିବା ଆଶଙ୍କାକୁ ନେଇ ଗୃହରେ ବିରୋଧୀଙ୍କ ହଙ୍ଗାମା। ରୁଲିଂ ଆଣିଲେ ବାଚସ୍ପତି। କୋଣାର୍କ ସୁରକ୍ଷା ନେଇ କଣ ପଦକ୍ଷେପ ନେଇଛନ୍ତି ସେ ନେଇ ଜଣାଇବାକୁ ରାଜ୍ୟ ସରକାରଙ୍କୁ ଦେଲେ ନିର୍ଦ୍ଦେଶ। ସ୍ତ୍ରୀ ସାଜନ୍ତି ପ୍ରେମିକା। ଫେସବୁକରେ ବନ୍ଧୁତା ପରେ ଯୁବକଙ୍କୁ ବାନ୍ଧନ୍ତି ପ୍ରେମ ଫାଶରେ। ସ୍ୱାମୀ ରଚିଥାନ୍ତି ଲୁଟ୍ର ଷଡ଼ଯନ୍ତ୍ର। ପୁରୀରୁ ଆସିଲା ବଣ୍ଟି ବବଲିଙ୍କ କାହାଣୀ। ବିୟର ଫ୍ୟାକ୍ଟ୍ରି ପାଇଁ ଜଙ୍ଗଲ କଟାକୁ ନେଇ ବିଧାନସଭାରେ ମନ୍ତ୍ରୀଙ୍କୁ ଘେରିଲେ ବିରୋଧୀ। ବିରୋଧୀ ଦଳ ନେତା କହିଲେ ଜଙ୍ଗଲ କଟାର ହେଉ ତଦନ୍ତ। ହାତ ଟେକିଦେଲେ ଜଙ୍ଗଲ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ଦିନରେ ହୋଇଥିଲା ବ୍ରହ୍ମ ପରିବର୍ତ୍ତନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଚିଠିରୁ ଆସିଲା ସାମ୍ନାକୁ ତଥ୍ୟ। ସେବାୟତଙ୍କ ବିଭ୍ରାଟ ଭିତରେ ସମ୍ପନ୍ନ ହୋଇଥିଲା ନବକଳେବର ନୀତି। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ଏକ ପ୍ରମୁଖ ଖବର। ପୁଣି ଅଯୋଧ୍ୟାରେ ତେଜିଲା ରାମ ମନ୍ଦିର ନିର୍ମାଣ ଦାବି। ଦଳ ବଳ ନେଇ ଆଜି ଅଯୋଧ୍ୟାରେ ପହଞ୍ଚିଛନ୍ତି ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ଆଶୀର୍ବାଦ ସମ୍ମିଳନୀରେ ସାମିଲ ହେବା ସହିତ ସରଜୁ ନଦୀରେ ରାମ ମନ୍ଦିର ନିର୍ମାଣ କାମନା କରି ଆଳତି କରିଛନ୍ତି। ଏସବୁ ଭିତରେ ପୁଣି ଆସନ୍ତାକାଲି ଅଯୋଧ୍ୟାରେ ବସୁଛି ଧର୍ମ ସଂସଦ, ଯେଉଁଠି 2 ଲକ୍ଷରୁ ଅଧିକ ସାଧୁସନ୍ଥ, ଆରଏସ୍ଏସ୍ ସମର୍ଥକ, ବିଶ୍ୱ ହିନ୍ଦୁ ପରିଷଦ କର୍ମୀ ଏବଂ ରାମ ମନ୍ଦିର ସମର୍ଥକ ଯୋଗ ଦେବାର ଆଶା କରାଯାଉଛି। ମାମଲା ଏବେ ସୁପ୍ରିମକୋର୍ଟରେ ଥିବାବେଳେ ଏହା ପୂର୍ବରୁ ଅଧ୍ୟାଦେଶ ଆଣି ରାମ ମନ୍ଦିର ନିର୍ମାଣ ପାଇଁ ସରକାରଙ୍କ ଉପରେ ଚାପ ପକାଯାଉଛି।
ଗେରୁଆମୟ ହେଲା ଅଯୋଧ୍ୟା, ଚାରିଆଡ଼େ ଜୟ ଶ୍ରୀରାମ ନାରା। ବର୍ତ୍ତମାନ ନୁହେଁ ତ କେବେ ନୁହେଁ, ପ୍ରଥମେ ମନ୍ଦିର ପରେ ସରକାର, ଏଭଳି ଅନେକ ନାରା ଭିତରେ ଅଯୋଧ୍ୟାରେ ପହଞ୍ଚିଛନ୍ତି 4000ରୁ ଅଧିକ ଶିବସେନା କର୍ମୀ। ଉଦ୍ଦେଶ୍ୟ ଗୋଟିଏ, ରାମ ମନ୍ଦିର ନିର୍ମାଣ ପାଇଁ ସରକାରଙ୍କ ଉପରେ ଚାପ ପକାଇବା। ଆଜି ସମ୍ମିଳନୀ, କାଲି ଧର୍ମ ସଂସଦ। ତେଜିଲା ରାମ ମନ୍ଦିର ନିର୍ମାଣ ଦାବି। ଧର୍ମ ସଂସଦର ଠିକ୍ ଗୋଟିଏ ଦିନ ପୂର୍ବରୁ ଅଯୋଧ୍ୟାରେ ଆୟୋଜିତ ଆଶୀର୍ବାଦ ସମ୍ମିଳନୀ ଓ ଏଥିରେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ଯୋଗଦାନ ରାମ ମନ୍ଦିର ନିର୍ମାଣ ନେଇ ରାଜନୈତିକ ଶକ୍ତିଙ୍କ ବ୍ୟଗ୍ରତାକୁ ପ୍ରମାଣିତ କରିଦେଇଛି। ଏହାରି ଭିତରେ ଶିବସେନା ସାଂସଦ ସଞ୍ଜୟ ରାଉତ ଦେଶକୁ ଦୋହଲାଇ ଦେଲା ଭଳି ଏକ ବୟାନ ରଖିଛନ୍ତି। ସେପଟେ ଉଦ୍ଧବ ଠାକରେ ବି ମନ୍ଦିର ନିର୍ମାଣ ପ୍ରସଙ୍ଗରେ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି।
देखिए, पूरा देश चाहता है कि मंदिर बने।
ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ଉପସ୍ଥିତିରେ ଶିବ ସୈନିକଙ୍କର ଯେଉଁଭଳି ଭାବେ ଶକ୍ତି ପ୍ରଦର୍ଶନ ରହିଛି, ତାକୁ ଦେଖିଲେ ଲାଗୁଛି କ୍ଷମତା ରାଜନୀତିର ରାସ୍ତା ବୋଧହୁଏ ଅଯୋଧ୍ୟା ଦେଇଯାଇଛି। କାରଣ ଠିକ୍ 2019 ନିର୍ବାଚନ ପୂର୍ବରୁ ରାମ ମନ୍ଦିର ପ୍ରସଙ୍ଗକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି।
ଆସନ୍ତାକାଲି ଅଯୋଧ୍ୟାରେ ଶିବସେନା, ବିଶ୍ୱ ହିନ୍ଦୁ ପରିଷଦ ଓ ଆରଏସ୍ଏସ୍ର 2 ଲକ୍ଷ ସଦସ୍ୟ ପହଞ୍ଚିବେ ବୋଲି କୁହାଯାଉଛି। ଧର୍ମ ସଂସଦ ତଥା ଧର୍ମସଭା ପୂର୍ବରୁ ଏତେ ବଡ଼ ଜନସମାଗମକୁ ଦୃଷ୍ଟିରେ ରଖି ବିଏସ୍ଏଫ୍, ସିଆରପିଏଫ୍, ଆରପିଏଫ୍, ଏଟିଏସ୍ ସମେତ 4000 ସ୍ଥାନୀୟ ପୋଲିସକୁ ଅଯୋଧ୍ୟାରେ ମୁତୟନ କରାଯାଇଛି।
कुल मिलाकर के हमारा प्रयास ये है कि कार्यक्रम जो हो रहा है वो शांतिपूर्वक, सौहार्दपूर्ण वातावरण में संपन्न हो और किसी प्रकार की कोई जो स्टेटस को है, जो निर्धारित कानून है, निर्धारित जो परिपाटी चली आ रही है, उसका किसी प्रकार से उल्लंघन हम लोग नहीं होने देंगे।
ରାମ ମନ୍ଦିର ନିର୍ମାଣ ନେଇ ଅଯୋଧ୍ୟାରେ ଦେଖାଦେଇଥିବା ଅସ୍ଥିରତା ସହରରେ ରହୁଥିବା ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କୁ ଯେତିକି ବିବ୍ରତ କରିଛି, ତାଠୁ ଅଧିକ ପୁଣି ଥରେ 1992 ଭଳି ସ୍ଥିତି ସୃଷ୍ଟି ହେବାର ଆଶଙ୍କାକୁ ବଢ଼ାଇ ଦେଇଛି, ଯାହାକୁ ନେଇ ଟାର୍ଗେଟ କରିଛନ୍ତି ବିରୋଧୀ।
ये पार्टी एक सोची समझी रणनीति व षड्यंत्र के तहत ही अपनी विफलताओं पर से जनता का ध्यान बांटने के लिए अयोध्या में पर्दे के पीछे से खासकर अपने साधु संतों, आरएसएस व शिवसेना आदि को आगे करके वहां बड़े पैमाने पर राम मंदिर निर्माण कराने का अभियान चलाए हुए हैं।
हमारे प्रदेशों में चुनाव चल रहे हैं और 2019 का लोकसभा का चुनाव भी आने वाला है, तो ये लोग करेंगे ही करेंगे कि इनको राम जन्मभूमि केवल चुनाव से पहले याद आती है। 2014 के बाद तो इनको याद नहीं आई, तब तो इन्होंने कोई ऐसे कदम नहीं उठाए, लेकिन अब ये चाहते हैं कि कुछ ना कुछ वहां हो ताकि लोग प्रभावित हों और इस वजह से ये चुनाव में तनाव चाहते हैं।
जो प्रदर्शनकारी लोग हैं वो कोई करेंगे नहीं, क्योंकि अभी किस बात पर कोई नफरत का तो है ही नहीं, वो तो रचनात्मक बात कर रहे हैं कि राम मंदिर बनाओ, तो इसके लिए कहाँ हिंसा होने वाली है। हिंसा होगी तो कोई घुसपैठ करेंगे, तो उसके लिए फोर्स तो होना चाहिए और ठीक किया सरकार ने।
2014 ନିର୍ବାଚନରେ ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗକୁ ପ୍ରାଥମିକତା ଦେଇଥିଲା ଭାରତୀୟ ଜନତା ପାର୍ଟି, କିନ୍ତୁ ଏ ଦିଗରେ ପାଦଟେ ମଧ୍ୟ ଆଗକୁ ଆଗେଇ ପାରିନାହିଁ ବିଜେପି। ବର୍ତ୍ତମାନ ସମୟରେ କେନ୍ଦ୍ର ସରକାରଙ୍କର ବିକାଶର ଏଜେଣ୍ଡାକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି, ସେତେବେଳେ ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସିଛି।
ବାବ୍ରି ମସଜିଦ ବିବାଦ ମାମଲା ବର୍ତ୍ତମାନ ସୁପ୍ରିମକୋର୍ଟରେ ଥିବାବେଳେ ମାମଲାର ଶୁଣାଣିକୁ ଆସନ୍ତା ଜାନୁଆରୀକୁ ଘୁଞ୍ଚାଇ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଆଉ ଏହାରି ଭିତରେ ବିଭିନ୍ନ ହିନ୍ଦୁ ସଂଗଠନ ଅଧ୍ୟାଦେଶ ଆଣିବାକୁ ସରକାରଙ୍କ ଉପରେ ଚାପ ପକାଉଛନ୍ତି। Bureau report, Kanak news.
ପୁଣି ସଭା ମଞ୍ଚରେ ଖାରବେଳ ସ୍ୱାଇଁଙ୍କୁ ଆକ୍ରମଣ। ଉତ୍କଳ ଭାରତ ମୁଖ୍ୟ ଖାରବେଳ ସ୍ୱାଇଁଙ୍କୁ ରାୟଗଡ଼ା କାଶୀପୁରରେ ଆୟୋଜିତ ଓଡ଼ିଶା ଭାଗ୍ୟ ପରିବର୍ତ୍ତନ ସଭାରେ ଆକ୍ରମଣ କରାଯାଇଛି। ଖାରବେଳ ସଭାରେ ବସିଥିବା ବେଳେ ଜଣେ ଯୁବକ ତାଙ୍କ ସହିତ ଯୁକ୍ତିତର୍କ କରିଥିଲେ। ଏଠାକୁ କାହିଁକି ଆସିଛ ବୋଲି ପ୍ରଶ୍ନ କରିବା ସହିତ ଯୁବକ ଜଣକ ଖାରବେଳଙ୍କ ଟେବୁଲ ଉପରେ ଥିବା ପେପରକୁ ଆଣି ତାଙ୍କ ମୁହଁକୁ ମାରିଛନ୍ତି। ଏଥିରେ ଖାରବେଳଙ୍କ ଚଷମାଟି ଖସି ପଡ଼ିଥିଲା, ଯେଉଁ ଭିଡିଓକୁ ନିଜ ଫେସବୁକରେ ପୋଷ୍ଟ କରିଛନ୍ତି ଖାରବେଳ ସ୍ୱାଇଁ। କନକ ନ୍ୟୁଜ୍କୁ ଖାରବେଳ ଦେଇଥିବା ସୂଚନା ମୁତାବକ ଟିକିରିରେ ରାସ୍ତାକଡ଼ରେ ସଭା ସାରି ସେମାନେ କାଶୀପୁର ଅଭିମୁଖେ ବାହାରିଥିଲେ। କାଶୀପୁରରେ ଲିଫଲେଟ୍ ବାଣ୍ଟିବା ସମୟରେ ଜଣେରୁ ଦୁଇ ଜଣ ଯୁବକ ତାଙ୍କୁ ଧକ୍କା ମାରିବା ସହିତ ହାଣି ଦେବାକୁ ଧମକ ମଧ୍ୟ ଦେଇଥିଲେ। ଏନେଇ ଖାରବେଳ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। କାର୍ଯ୍ୟକ୍ରମ ପାଇଁ ପୂର୍ବରୁ ପୋଲିସର ଅନୁମତି ନିଆଯାଇଥିଲା। ଏହା ସତ୍ତ୍ୱେ ଉତ୍କଳ ଭାରତ କେଉଁ ଦଳ ଆମେ ଜାଣିନାହୁଁ, ତେଣୁ ସଭା କରାଇ ଦିଆଯିବ ନାହିଁ ବୋଲି ଉକ୍ତ ଯୁବକମାନେ କହିଥିଲେ। ପୂର୍ବ ମଧ୍ୟ କେନ୍ଦ୍ରାପଡ଼ା ଆଳିରେ ମଧ୍ୟ ଏମିତି ଏକ ସଭାରେ ତାଙ୍କୁ ଆକ୍ରମଣ କରାଯାଇଥିଲା। ତେବେ ଏହି ଘଟଣାରେ ବିଜେଡି କର୍ମୀଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହୋଇଛି। ଏହି ଅଭିଯୋଗର ଜବାବ ରଖିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର।
ମିଟିଂ ଆରମ୍ଭ କରିବାର ପ୍ରାୟ ଜଣେ ଦୁଇ ତିନି ଦୁଇ ଜଣ କହିଛନ୍ତି, ତାପରେ ମୁଁ କହିବା ଆରମ୍ଭ କରିଛି। ସେଇଠୁ ସାଙ୍ଗେ ସାଙ୍ଗେ ଦୁଇ ତିନି ଜଣ ଯୁବକ ଆସିଲେ, କହିଲେ ତୁମେ କିଏ, ତୁମେ କିଏ? ମାନେ ସେ ତାଙ୍କ ଏକ୍ସେଣ୍ଟରେ କହୁଥାନ୍ତି। ଆମେ କହିଲୁ ଆମେ ଉତ୍କଳ, ମାନେ ଉତ୍କଳ ଭାରତ କିଏ? ଅତି ଅସଭ୍ୟ ବେପାର, ସେ କିଏ? ନା ବିଜେପି ନା କଂଗ୍ରେସ ନା ଆମର ଅନ୍ୟ ଦଳ, ନା ଆମେ ତ ତାକୁ ଜାଣିନୁ। ତମକୁ କିଏ କହିଲା ଏଠିକି ଆସିବା ପାଇଁ? ଆମ ଲୋକାଲ ବିନା ଲୋକାଲ ପରମିଶନରେ ତୁମେ ମିଟିଂ କରିବାକୁ କିଏ? ୟା ପରେ ଆରମ୍ଭ ହେଇଗଲା ଅତି ଅଶ୍ରବ୍ୟ ଭାଷାରେ ଗାଳି ଗୁଲଜ, ଧକ୍କା ମରା, ଟଣା ଓଟରା। ମତେ ଆସିକି ଧକ୍କା ମାରିଲେ, ମୁଁ ଲଉଟିକି ପଡିଲି ଚେୟାରରୁ। ତାପରେ ସେ ମାଇକ୍ ଦଣ୍ଡା ଆଣିକି ମତେ ପିଟିବା ପାଇଁ ଚେଷ୍ଟା କଲେ। ସୌଭାଗ୍ୟକ୍ରମେ ଆଉ ଜଣେ ଦୁଇ ଜଣ ତାଙ୍କୁ ରୋକି ରାଖି ଦେଲେ।
ଏଇ ଯେଉଁ ଘଟଣା ଘଟିଛି, ଶ୍ରୀ ଖାରବେଳ ସ୍ୱାଇଁଙ୍କ ଉପରେ ଯେଉଁ ପ୍ରକାର ଆକ୍ରମଣ କରାଯାଇଛି, ଏହା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ ଏବଂ ବିଜୁ ଜନତା ଦଳ ଏ ପ୍ରକାରର ଆକ୍ରମଣକୁ ଘୋର ନିନ୍ଦା କରୁଛି ଏବଂ ଆମେ ଦୃଢ଼ତାର ସହିତ ତାକୁ ନିନ୍ଦା କରୁଛୁ। ଏବଂ ଏହା ସହିତ ମଧ୍ୟ ଏଇଟା ସ୍ପଷ୍ଟ, ଏକ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ମଧ୍ୟରେ ହିଂସାର କୌଣସି ସ୍ଥାନ ନାହିଁ।
ବିଶ୍ୱକପ୍ ହକି ଯେତିକି ପାଖେଇ ଆସୁଛି, ହକି ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ଖେଳର ଏହି ଉତ୍ସାହ ଭିତରେ ଖେଳପ୍ରେମୀ ଖେଳାଳିଙ୍କ ରୁଚି ସମ୍ପର୍କରେ ଜାଣିବାକୁ ଚେଷ୍ଟା କରିବା ସ୍ୱାଭାବିକ କଥା। କେଉଁ ଦେଶର ଖେଳାଳି କେଉଁଠି ରହୁଛନ୍ତି, ଆମ ଦେଶର କେଉଁ କେଉଁ ଖାଦ୍ୟ ତାଙ୍କୁ ଅଧିକ ପସନ୍ଦ ଆସୁଛି, ଏମିତି ଅନେକ କିଛି।
ଆଉ ଏହି ଉତ୍କଣ୍ଠା ଭିତରେ କିଛି ଅଷ୍ଟ୍ରେଲିଆ ଖେଳାଳିଙ୍କୁ ଭେଟିଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।
Best in the world, best in class. Indian food, undisputed champion of Sandy's Tower so far. Very, very good. The garlic naan is hot, fresh. If you like hot, fresh garlic naan, come to Sandy's Tower. It's so good.
Oh, it's delicious. Oh, I do enjoy the dump. Oh, did you say which is my favorite naan? Naan or yarn? Naan. Okay. My favorite naan is garlic naan for sure.
Australia ହେଲା ଗାର୍ଲିକ ନାନ୍ର ଫ୍ୟାନ୍। ରୁଚି ବଢ଼ାଇଲା ଭାରତୀୟ ଗୋଲାପ ଜାମୁନ। ବିଦେଶୀ ଖେଳାଳିଙ୍କୁ କିମିଆ କରିଛି ଦେଶୀ ଖାଦ୍ୟ। ନାନ୍, ବଟର ନାନ୍ ସମେତ ଗାର୍ଲିକ ନାନ୍ର ଫ୍ୟାନ୍ ହୋଇଛନ୍ତି ଅଷ୍ଟ୍ରେଲିଆ ଖେଳାଳି। ନାନ୍କୁ ଡେଲିସିୟସ୍ ଏବଂ ଟେଷ୍ଟି କହିବା ସହ ଭାରତୀୟ ଖାଦ୍ୟ ବିଶ୍ୱର ଅନ୍ୟତମ ବୋଲି କହିବାକୁ ପଛାଇ ନାହାନ୍ତି ଅଷ୍ଟ୍ରେଲିଆ ଖେଳାଳି।
Best in the world, best in class. Indian food, undisputed champion of Sandy's Tower so far. Very, very good. The garlic naan is hot, fresh. If you like hot, fresh garlic naan, come to Sandy's Tower. It's so good.
Oh, it's delicious. Oh, I do enjoy the dump. Oh, did you say which is my favorite naan? Naan or yarn? Naan. Okay. My favorite naan is garlic naan for sure.
ପୂର୍ବରୁ ଅଷ୍ଟ୍ରେଲିଆ ଖେଳାଳି ଓଡ଼ିଶା ଆସିଥିବା ବେଳେ ଏଠି ଦେଶୀ ବିଦେଶୀ ଅନେକ ପ୍ରକାରର ଖାଦ୍ୟ ଖାଇବାର ଅଭିଜ୍ଞତା ବି ହାସଲ କରିଛନ୍ତି। ହେଲେ ବିଶ୍ୱକପ୍ର କ୍ରେଜ୍ ଭିନ୍ନ। ଏହାକୁ ଦୃଷ୍ଟିରେ ରଖି ହୋଟେଲ ପକ୍ଷରୁ ମଧ୍ୟ ଖେଳାଳିଙ୍କୁ ମନପସନ୍ଦର ଖାଦ୍ୟପେୟ ସବୁ ପରସି ଦିଆଯାଉଛି।
ଆମର ସ୍ପେଶାଲି ଇଂଲିଶ ଭେଜିଟେବୁଲ୍ ଉପରେ ହେଇଛି, ଯାହାକି ଚାଇନିଜ୍ ବି କିଛି ଅଛି, ଇଣ୍ଡିଆନ୍ ଫୁଡ଼୍ ବି ଅଛି ଆମର, ଯେଉଁକି ଇଣ୍ଡିଆନ୍ ଫୁଡ଼୍ ଡାଲି ଅଛି, ମିକ୍ସ ଭେଜ୍ କିଛି ଅଛି, ତାପରେ ଚାଇନିଜ୍ କିଛି ଅଛି, ଫିସ୍ ଅଛି, ଯାହାକି ଚିକେନ୍ ଆମେ କବାବ ଷ୍ଟାଇଲ୍ରେ ଦେଇଛୁ, ତନ୍ଦୁରୀ ଷ୍ଟାଇଲ୍ରେ। ଏସବୁ ତାଙ୍କର ଯାହା ପସନ୍ଦ ଖାଇବା ଆମେ ଆରଥରକ ଯାହା ଦେଇଥିଲୁ, ସେଇ ପ୍ରିପାରେସନ୍ ଆମେ ଏଥର ବି ରଖିଛୁ।
ନାନ୍ ୱିଥ୍ କବାବ ତାଙ୍କର ବହୁତ ଫେଭରାଇଟ୍, ସେଥିଲାଗି ସେ ନେକ୍ସଟ ଟାଇମ୍ ଖାଇଥିଲେ, ଏଥିରେ ବି ଖାଉଛନ୍ତି। ରହିବେ, ତାଙ୍କର ସବୁ ରଖା ହେଇଛି, ଭେରାଇଟି ଭେରାଇଟି ଆଇଟମ୍ ବନା ହେଇଛି ତାଙ୍କ ପାଇଁ। Daily daily change, lunch, dinner ତାଙ୍କର ଭେରାଇଟି ଭେରାଇଟି ଚେଞ୍ଜ କରାହେଇଛି।
କେବଳ ଖେଳାଳି ନୁହନ୍ତି, କୋଚ୍ ଏବଂ ଅଫିସିଆଲ ମେମ୍ବର ବି ଭାରତୀୟ ଖାଦ୍ୟକୁ ନେଇ ବେଶ୍ ଖୁସ୍। ଆଉ ଏସବୁ ଭିତରେ ବିଶ୍ୱକପ୍ ହକି ଉପରେ ଦଳ ଫୋକସ୍ କରୁଥିବା କହିଛନ୍ତି Australia coach.
I think it'll be an extremely exciting World Cup. Many good teams are in good form. 16 teams, it's the most number of teams for a World Cup. Good place to play in India. We played here last year for World League 4. Very exciting time ahead.
Bhubaneswar ବିଭିନ୍ନ ତାରକା ହୋଟେଲରେ ବିଦେଶୀ ଖେଳାଳିଙ୍କ ପାଇଁ ରହଣି ଏବଂ ଖାଇବା ବନ୍ଦୋବସ୍ତ କରାଯାଇଥିବା ବେଳେ ହୋଟେଲ ସ୍ୟାଣ୍ଡିସ୍ ଟାୱାରରେ ଚୀନ, ଅଷ୍ଟ୍ରେଲିଆ ଏବଂ ବେଲଜିୟମ ଦଳ ପାଇଁ ରହଣି ବ୍ୟବସ୍ଥା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭାରତରେ ପହଞ୍ଚିଲା ପାକିସ୍ତାନୀ ହକି ଦଳ। ଭୁବନେଶ୍ୱରରେ ହେବାକୁ ଥିବା ପୁରୁଷ ବିଶ୍ୱକପ୍ ହକି ପାଇଁ ଆଜି ପଞ୍ଜାବରେ ପହଞ୍ଚିଛି ଟିମ୍ ପାକିସ୍ତାନ। ପଞ୍ଜାବରୁ ଦିଲ୍ଲୀ ଦେଇ ଭୁବନେଶ୍ୱର ପହଞ୍ଚିବ ପାକିସ୍ତାନ। ଏପଟେ ପାକିସ୍ତାନ ଦଳ ପାଇଁ ଓଡ଼ିଶା ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିଶ୍ୱକପ୍ ହକି ପ୍ରତିଯୋଗିତାରେ ପାକିସ୍ତାନ ଦଳକୁ ସ୍ଥାନୀୟ ଶିବସେନା ନେତା ବିରୋଧ କରୁଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି।
କେବଳ ପାକିସ୍ତାନ ଟିମ୍ ଛଡ଼ା, ଯେଉଁଟାକୁ ମଧ୍ୟ ଶିବସେନା ଅପୋଜ କରିବ ବୋଲି ଦେଇକି ଆମକୁ ଲେଖିକି ଦେଇଛନ୍ତି ଏବଂ ସେ ବିଷୟରେ ମଧ୍ୟ ଆମର ଇନପୁଟ୍ ଅଛି। ତା ଛଡ଼ା କୌଣସି ଟିମ୍ର କୌଣସି ପ୍ରକାର ଥ୍ରେଟ୍ ସ୍ପେସିଫିକ୍ ପରସେପସନ୍ ନାହିଁ ବା ସେ ପ୍ରକାର ଆମକୁ ମିଳିନାହିଁ। ତେଣୁ ପାକିସ୍ତାନ ଟିମ୍ ପାଇଁ ଆମେ ନିଶ୍ଚିତ ଭାବରେ ପ୍ରିକସନ୍ ନେବୁ ଏବଂ ସେମାନେ ଯେପରି ସୁରକ୍ଷିତ ରହିବେ, ତାଙ୍କର ଷ୍ଟେ, ତାଙ୍କର ଟୁର୍ଣ୍ଣାମେଣ୍ଟ ଏବଂ ଯେଉଁଠିକି ବୁଲିବାକୁ ଯିବେ, ସେଇଟା ଆମ ରେସ୍ପନ୍ସିବିଲିଟି। ଆମେ ନିଶ୍ଚିତ ଭାବରେ ସେଟାକୁ ଇନ୍ସିଓର।
ସଙ୍କଟରେ ବ୍ଲାକ୍ ପାଗୋଡା। କୋଣାର୍କରୁ କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି ଗାୟବ ହେବା ନେଇ ଚାଲିଥିବା ବିବାଦ ଥମି ନଥିବା ବେଳେ ଓଡ଼ିଶାର ଏହି ବିଶ୍ୱ ଐତିହ୍ୟ ନେଇ ସାମ୍ନାକୁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଭୂମିକମ୍ପ ହେଲେ ଭୁଶୁଡ଼ି ଯାଇପାରେ କୋଣାର୍କ ମନ୍ଦିର, ଏଭଳି ଆଶଙ୍କା କରିଛନ୍ତି ରୁକିର ବିଶେଷଜ୍ଞ ଟିମ୍। ମଧ୍ୟମ ଧରଣର ଭୂମିକମ୍ପ କୋଣାର୍କକୁ ଚୁରମାର କରିବାକୁ ସମର୍ଥ ବୋଲି ଏହି ଟିମ୍ କହିଛନ୍ତି। କୋଣାର୍କର ବିଭିନ୍ନ ଅଂଶକୁ ଲେଜର ସ୍କାନିଂ କରି ଦୁଇଟି ପର୍ଯ୍ୟାୟରେ ଯାଞ୍ଚ ପରେ ଏଭଳି ଏକ ରିପୋର୍ଟ ଆସିଛି। ଆଉ ଏଭଳି ତଥ୍ୟ ସାମ୍ନାକୁ ଆସିବା ପରେ ଜୋର ଧରିଛି ରାଜନୀତି।
ବିପଦରେ ବିଶ୍ୱ ଐତିହ୍ୟ କୋଣାର୍କ। ସାମାନ୍ୟ ଭୂମିକମ୍ପ ହେଲେ ଭୁଶୁଡ଼ିବା ଆଶଙ୍କା। ଦୁର୍ବଳ ହେଉଛି କୋଣାର୍କ। ସ୍ଥିତି ଏପରି ହେଲାଣି ଯେ ରିକ୍ଟର ସ୍କେଲରେ 5ରୁ 6 ତୀବ୍ରତାର ଭୂମିକମ୍ପ ଆସିଲେ ଭୁଶୁଡ଼ି ଯାଇପାରେ ବ୍ଲାକ୍ ପାଗୋଡା। ବିଶେଷଜ୍ଞମାନଙ୍କ ଏଭଳି ଆଶଙ୍କା ସମ୍ପର୍କିତ ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ବିଧାନସଭାରେ ହଟ୍ଟଗୋଳ କରିଛନ୍ତି ବିରୋଧୀ। ଏହି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଉପରେ ପ୍ରବଳ ବର୍ଷିବା ସହ ଏନେଇ ରୁଲିଂ ଆଣିବାକୁ ଦାବି କରିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ବିରୋଧୀଙ୍କ ଦାବି ପରେ କୋଣାର୍କ ସୁରକ୍ଷା ନେଇ କି ପଦକ୍ଷେପ ନିଆଯାଉଛି ସେ ସମ୍ପର୍କରେ ଜଣାଇବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି।
ତୁରନ୍ତ ରାଜ୍ୟ ସରକାର ହସ୍ତକ୍ଷେପ, ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ। ବିଧାନସଭାରେ ଦଳଗତ ନିର୍ବିଶେଷରେ ଏ ପ୍ରସଙ୍ଗ ସମସ୍ତେ ଉଠେଇଛୁ, ଯାହାଦ୍ୱାରା କି ଇଏ ଏଏସ୍ଆଇଠୁ ଏ ସମ୍ପୂର୍ଣ୍ଣ ଅଲଗା ହେବା କଥା ନା। ରାଜ୍ୟ ସରକାର ହାତକୁ ନିଅନ୍ତୁ। ରାଜ୍ୟ ସରକାର ତାଙ୍କର ଏତେ ଯୋଜନା କରୁଛନ୍ତି ବୋଲି ବାହାସ୍ଫୋଟ ମାରୁଛନ୍ତି। ଏ ଓଡ଼ିଶାର ସ୍ୱାଭିମାନ କଥା, ରାଜ୍ୟ ସରକାର ନିଜେ ଖର୍ଚ୍ଚ କରିକି ତାକୁ ପୁନରୁଦ୍ଧାର କରନ୍ତୁ।
କୋଣାର୍କ ମନ୍ଦିର ଉପରେ କୌଣସି ପ୍ରକାର ଯଦି ତା ଡ୍ୟାମେଜ ହେବାର ଆଶଙ୍କା ରହିଛି, ତ ଆମେ ସମସ୍ତେ ଏକ ହେଇକରି ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼ିବା ଦରକାର।
କୋଣାର୍କ ମନ୍ଦିର is under the control of ISI. ଆଇଏସ୍ଆଇର କାର୍ଯ୍ୟ ହେଉଛି କୋଣାର୍କ ମନ୍ଦିରକୁ ପ୍ରୋଟେକ୍ସନ୍ ଦେବା, ତାକୁ ସୁଦୃଢ଼ କରିବା, ରକ୍ଷା କରିବା। ଯଦି ସେମାନେ ତାଙ୍କ କାର୍ଯ୍ୟରେ ଅବହେଳା କରୁଥିବେ କିମ୍ବା ତାଙ୍କ କାର୍ଯ୍ୟରେ ଠିକ୍ ତଦାରଖ କରୁନଥିବେ, ସେମାନେ ଦାୟୀ ରହିବେ।
2015ରେ ରୁର୍କିସ୍ଥିତ ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ପ୍ରତିଷ୍ଠାନର ବିଶେଷଜ୍ଞ ଟିମ୍ ମନ୍ଦିରର ବିଭିନ୍ନ ଅଂଶକୁ ଲେଜର ସ୍କାନିଂ କରିବା ପରେ କୋଣାର୍କ ଦୁର୍ବଳ ହୋଇପଡୁଥିବା ସମ୍ପର୍କରେ ପ୍ରଥମେ ରିପୋର୍ଟ ଦେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟ ଯାଞ୍ଚ ପରେ 2017ରେ ମଧ୍ୟ ଏନେଇ ରିପୋର୍ଟ ଦିଆଯାଇଥିଲା। କେନ୍ଦ୍ର ସରକାରଙ୍କ ଏଏସ୍ଆଇ ପାଖରେ ରହିଛି ସିବିଆର୍ଆଇର ରିପୋର୍ଟ। କୋଣାର୍କ ନେଇ ଗଠନ ହୋଇଥିବା ଷ୍ଟିୟରିଂ କମିଟିରେ ରାଜ୍ୟ ସରକାରଙ୍କ ପ୍ରତିନିଧି ଅଛନ୍ତି, ଅର୍ଥାତ୍ ସମସ୍ତେ ଏକଥା ଜାଣିଛନ୍ତି। ହେଲେ ଏହି ରିପୋର୍ଟକୁ ଚାପି ଦିଆଯାଇଛି। କୋଣାର୍କକୁ ନେଇ ଏତେ ବଡ଼ ବିପଦ ରହିଥିବା ସତ୍ତ୍ୱେ କେନ୍ଦ୍ର ସରକାର ବେଫିକର। ରାଜ୍ୟ ସରକାର ମଧ୍ୟ ଏନେଇ ଠୋସ୍ ପଦକ୍ଷେପ ନେଇନାହାନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜଟଣୀରେ ମେଗା ପାନୀୟ ଜଳ ପ୍ରକଳ୍ପର ଉନ୍ମୋଚନ କରିଛନ୍ତି ନବୀନ ପଟ୍ଟନାୟକ। ଜଟଣୀ ଖୁଦୁପୁର ପଡ଼ିଆରେ ରିମୋଟ ଯୋଗେ 500ଟି ନୂତନ ପାନୀୟ ଜଳ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ନବୀନ। ଏହାଦ୍ୱାରା ଆଇଆଇଟି, ନାଇଜର, ଇଡ୍କୋ, ଖୋର୍ଦ୍ଧା, ଜଟଣୀ ପୌରାଞ୍ଚଳରେ ପାନୀୟ ଜଳ ଯୋଗାଣ କରାଯିବ। 95ଟି ପୌରାଞ୍ଚଳରେ ଥିବା 500ଟି ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ କରାଯାଇଛି। ଏହାଦ୍ୱାରା ପ୍ରାୟ 33 ଲକ୍ଷ ଲୋକ ଉପକୃତ ହେବେ। ଦିନରେ ହୋଇଥିଲା ଶ୍ରୀଜୀଉଙ୍କ ଘଟ ପରିବର୍ତ୍ତନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଚିଠିରୁ ସାମ୍ନାକୁ ଆସିଲା ଏପରି ଏକ ସାଂଘାତିକ ତଥ୍ୟ। ସେବାୟତଙ୍କ ବିଭ୍ରାଟ ଭିତରେ ସମ୍ପନ୍ନ ହୋଇଥିଲା ନବକଳେବର ନୀତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ଚିଠିରୁ ସ୍ପଷ୍ଟ ହୋଇଛି ଯେ 2015 ଜୁନ୍ 15 ତାରିଖ ନିଶାର୍ଥ ନୁହେଁ, ବରଂ ଜୁନ୍ 16 ତାରିଖ ସକାଳ 8ଟା ପରେ ବ୍ରହ୍ମ ସଂସ୍ଥାପନ ହୋଇଛି।